ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଆଉ ଏଭଳି ଯୋଜନାର ଲାଭ ଉଠାଇଛନ୍ତି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ରାଇତଳା ଗ୍ରାମର ମହିଳାମାନେ। ସରକାରୀ ଯୋଜନାରୁ ଅର୍ଥ ସହାୟତା ପାଇ ଏହି ଗ୍ରାମରେ ମହିଳାମାନେ କରୁଛନ୍ତି ଫୁଲକୋବି ଚାଷ। ଆଉ ଏହି ଫୁଲକୋବି ଚାଷରୁ ସେମାନେ ଭଲ ଲାଭ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ରାଇତଳ ଗ୍ରାମ ଏବେ ଜୈବିକ ଚାଷ ପାଇଁ ସାରା ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ଦିନେ ଗ୍ରାମର ମହିଳାମାନେ ଘରର ଚାରିକାନ୍ଥ ମଧ୍ୟରେ ରହୁଥିବା ବେଳେ ଏବେ ଜୈବିକ ପଦ୍ଧତିରେ ଫୁଲକୋବି ଚାଷ କରି ପରିବାରର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟତା କରୁଛନ୍ତି। ଗ୍ରାମର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ୟାଙ୍କରୁ ଋଣ ନେଇଥିଲେ। ଗ୍ରାମ ନିକଟରେ ଯାଇଥିବା ପାହାଡ଼ିଆ ନାଳ କଡ଼ରେ ଥିବା ଉର୍ବର ଜମିରେ ସେମାନେ ଏକତ୍ରିତ ହୋଇ ଜୈବିକ ପଦ୍ଧତିରେ ଫୁଲକୋବି ଚାଷ କରିଛନ୍ତି। ଏହି ଫୁଲକୋବି ସେମାନେ ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକ୍ରି କରି ବେଶ୍ ଦୁଇ ପଇସା ଆୟ କରିଥାନ୍ତି। ଏହି ଆୟରୁ ସେମାନେ ନିଜ ପରିବାରର ଖର୍ଚ୍ଚ ଉଠାଇ ପାରିଛନ୍ତି। ଗ୍ରାମରେ ପୂର୍ବରୁ କୋବି ଚାଷ ହେଉଥିବା ବେଳେ ଗ୍ରାମର 53 ଜଣ ମହିଳା ଏକତ୍ରିତ ହୋଇ ବୈଠକ କରି ଜୈବିକ ପଦ୍ଧତିରେ ଫୁଲକୋବି ଚାଷ କରିବାକୁ ଯୋଜନା କରିଥିଲେ। ଗ୍ରାମରେ କାର୍ଯ୍ୟରତ କୃଷି ମିତ୍ରଙ୍କ ସହାୟତାରେ ମହିଳାମାନେ ଜୈବିକ ପଦ୍ଧତିରେ ଫୁଲକୋବି ଚାଷ ଆରମ୍ଭ କରିଥିଲେ। ଏଥିରେ ଦେବଗଡ଼ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେମାନଙ୍କୁ ବୈଷୟିକ ସହାୟତା ଯୋଗାଇ ଦିଆଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରରେ ଅବସ୍ଥାପିତ ବୈଜ୍ଞାନିକମାନେ ନିୟମିତ ବ୍ୟବଧାନରେ ଏହି ଚାଷକୁ ଅନୁଧ୍ୟାନ କରି ରୋଗ ପୋକ ଦମନ ଓ କିଭଳି ଭଲ ଅମଳ ହୋଇପାରିବ ସେ ବିଷୟରେ ଉପଦେଶ ଦେଉଥିଲେ। ଆଉ ଏବେ ଏହି ମହିଳାମାନେ ବେଶ୍ ଦୁଇ ପଇସା ଆୟ କରି ଆର୍ଥିକ ସ୍ତରରେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ଆମେ 2-3 ବର୍ଷ ହେଲାଣି କୋବି ଚାଷ କରୁଛୁ। ଗ୍ରୁପରୁ ଲୋନ୍ ନେଇକି କୋବି ଚାଷ କରୁଛୁ। 10 ଜଣ ଗ୍ରୁପ୍ ହେଇକି, 10 ଜଣ ମେମ୍ବର ହେଇକି ଲୋନ୍ ଆଣିକି ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ କୋବି ଚାଷ ଟିକେ କରୁଛୁ। କୋବି ଚାଷରେ ବହୁତ ଉନ୍ନତି ହେଉଛି ଆଉ ଆର୍ଥିକ ପରିବାର ଆର୍ଥିକ ଅସୁବିଧାରୁ ସାହାଯ୍ୟ ହେଉଛି।
ଆଉ ଆମେ SHG member ମାନେ ଗ୍ରୁପରୁ ଲୋନ୍ ଆଣିକି କୋବି ଚାଷ କରୁଛୁ। ଆଉ ଆମେ ଆଗ ଘର ରନ୍ଧାବଢ଼ା କାମରେ ବ୍ୟସ୍ତ ଥିଲୁ, ଘରେ କାମରେ ବ୍ୟସ୍ତ ଥିଲୁ। ଏବେ କୋବି ଚାଷ କରିକି ନିଜର ପରିବାର ପରିପୋଷଣ କରୁଛୁ। ଆଉ ସ୍ୱାସ୍ଥ୍ୟର ବି ସେଇ ପଇସାରୁ ସ୍ୱାସ୍ଥ୍ୟର ପାଇଁ ମେଡ଼ିସିନ କରୁଛୁ।
କୋବି ଚାଷ ତ ସାର୍ ଆଗରୁ କରୁନଥିଲୁ, କିନ୍ତୁ ଲେଡ଼ିଜ୍ ମାନେ ନିଜ ପରିବାରକୁ କିପରି, ମାନେ ନିଜ ପିଲାକୁ କିପରି ଆଗକୁ ନେବେ, କିପରି ନିଜ ପରିବାରକୁ ସୁଦୃଢ଼ ହେବ, କିନ୍ତୁ ଆର୍ଥିକ ପ୍ରଗତିରେ କିପରି ଉନ୍ନତି ହେବ ସେ ଚିନ୍ତା କଲେ। ଆମେ 53 ଜଣ ମେମ୍ବର ମାନେ ମହିଳାକୁ ନେଇକିରି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଗଠନ କଲୁ, ଯେଉଁଠିକି 53 ଜଣ ମହିଳା ଅଛନ୍ତି। ଆଉ ସେଇ ମହିଳାମାନେ ଜୈବିକ ପଦ୍ଧତିରେ ଆମେ କୋବି ଚାଷ କରିଛୁ, ବନ୍ଧାକୋବି କରିଛୁ, ଲଙ୍କା କରିଛୁ ଆଉ ଫୁଲକୋବି ଚାଷ କରିଛୁ। ଆଉ ସେଟା ଆମେ କେବିକେ ସେଣ୍ଟରରୁ କିଛି ଯାହା କିଛି ରୋଗ ପୋକ ଲାଗିଲା ତାହା କେବିକେ ସେଣ୍ଟରରୁ ମୁଁ ପଚାରିକି ଆସିକିରି ଏଠି ବୁଝାଉଛି। ଆଉ ସେମାନେ ଏଇ ଜୀବାମୃତ, ହାଣ୍ଡି ଖତ ଏସବୁ ଦେଇକି ସେମାନେ କୋବି ଚାଷ କରୁଛନ୍ତି, ଯାହାଫଳରେ ସେମାନେ କୋବିକୁ ଭଲ ଭାବରେ ବିକ୍ରି କରି ଭଲ ନିଜ ପରିବାରକୁ ଭଲ ଭାବରେ ଭରଣ ପୋଷଣ କରୁଛନ୍ତି ଆଉ ନିଜ ପିଲାକୁ ଭଲ ଭାବରେ ପାଠ ମଧ୍ୟ ପଢ଼ାଉଛନ୍ତି, ଯାହାଫଳରେ ତାଙ୍କର ଆର୍ଥିକ ଉନ୍ନତି ହେଇଛି। ଆଉ ସେ ଭଲ ଦୁଇ ପଇସା ରୋଜଗାର କରି ତାଙ୍କ ପିଲାକୁ ସେମାନେ ଭଲ କିପରି ମଣିଷ କରିବେ ସେ ତାହା ଆଗକୁ ସେମାନେ ଜାରି ରଖିଛନ୍ତି। ଯଦି ସରକାରଙ୍କ ଯଦି କିଛି ମାନେ ଆମକୁ ଯଦି କିଛି ଆର୍ଥିକ ସହାୟତା ଯଦି କିଛି ଦେବେ କି ଆମ ଗାଁକୁ ଯଦି କିଛି ତାଙ୍କର ଉନ୍ନତି କରିବେ, ତାହା ଆମେ ସରକାର ଆଗକୁ।
କୃଷି ବିଜ୍ଞାନ କେନ୍ଦ୍ର ଦେଓଗଡ଼ ତରଫରୁ ରାଇତଳା ଗ୍ରାମର ଝରାଗୋଗୁଆ ପଞ୍ଚାୟତରେ ଆମର ଯେଉଁ ତିଲେଇବଣି ବ୍ଲକ ଅଛି, ସେଠି ପ୍ରାୟ 10 ହେକ୍ଟର ଏରିଆରେ ଆମର ମହିଳା ଚାଷୀମାନେ ଫୁଲକୋବି ଏବଂ ବନ୍ଧାକୋବି ପ୍ରାୟ କରିଛନ୍ତି ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଆମର ଯେଉଁ ରୋଗପୋକ ବିଶେଷଜ୍ଞ ଏବଂ ବିଭିନ୍ନ ବିଭାଗର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ସେମାନଙ୍କୁ ଟ୍ରେନିଂ ଦେଇଥିଲେ, ଡେମନଷ୍ଟ୍ରେସନ୍ ଦେଇଥିଲେ ଏବଂ ସେମାନେ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି। ସେଥିରେ ଜୀବାମୃତ, ଘନାମୃତ ଏବଂ ନିମ୍ବ ତେଲ ଦେଇକି ସ୍ପ୍ରେ କରିବାଠୁ ଆରମ୍ଭ କରି ରୋଗପୋକର ନିରାକରଣ ପାଇଁ ସାହାଯ୍ୟ କରିଛନ୍ତି ଏବଂ ଏଥିରେ ଆମର ଭଲ କ୍ୱାଲିଟିର ଆମେ ଫୁଲକୋବି ଓ ବନ୍ଧାକୋବି ପାଇପାରିବା, ଯେଉଁଟାକି ଆମେ ବଜାରର ଚାହିଦା ମେଣ୍ଟେଇ ପାରିବା। ଏବଂ ଏହି ଯେଉଁ ବିନା ଔଷଧ ଏବଂ ଅଧିକା ଯେଉଁ ଜୈବିକ ପଦ୍ଧତିରେ ଯେଉଁ ଆମର ଚାଷ ହେଇଛି, ତାର ଯେଉଁ ଅମଳ ପାଇବା ଆମେ, ସେଇଟା ଆମ ସୁସ୍ଥ ନିରୋଗ ଜୀବନଯାପନ କରିବା ପାଇଁ ଆମକୁ ସହାୟକ ହେବ।
ଆପଣ ଆମର ଏଇ ରାଇତଳା ଗ୍ରାମ, ଆମର ତିଲେଇବଣି ବ୍ଲକର ଝରାଗୋଗୁଆ ପଞ୍ଚାୟତର ଯେଉଁ ରାଇତଳା ଗ୍ରାମରେ ଆମର ଯେଉଁ ଆପଣ ଦେଖୁଛନ୍ତି ଆମର ଫୁଲକୋବି, ବନ୍ଧାକୋବି ପାଖାପାଖି 8ରୁ 10 ହେକ୍ଟର ପାଖାପାଖି ଏରିଆରେ ହେଇଛି। ତ ଏଇ ଦେଖୁଛନ୍ତି, ତ ଆଜି ତାଙ୍କ ମନରେ କେତେ ଖୁସି ଆସୁଛି। ତ ଏଇଥିରେ କୃଷି ବିଜ୍ଞାନ କେନ୍ଦ୍ରର ପ୍ରଚ୍ଛନ୍ନ ହାତ ରହିଛି। ତ ୟାରି ଭିତରେ ଆମେ କ'ଣ କରୁଛୁ ଯେ ତାଙ୍କର କେମିତିକା ମାନେ କେଉଁ କେଉଁ ଭେରାଇଟି, ଯେଉଁ ଆର୍ଲି ଭେରାଇଟି କେମିତି ଇଏ ଡେଭଲପ୍ କରିବେ। ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ଆମର ନଭେମ୍ବର ଫାଷ୍ଟ ୱିକ୍। ଫାଷ୍ଟ ୱିକ୍ରେ ଆପଣ ଦେଖୁଛନ୍ତି ଏବେ ବର୍ତ୍ତମାନ ହାରଭେଷ୍ଟିଂ ଷ୍ଟେଜ୍କୁ ପଳେଇ ଆସିଲାଣି। ତେଣୁ ଏଥିରେ ଯେଉଁ ଆମର ଆର୍ଲି ଭେରାଇଟି ଆମର ଯେଉଁ ହେଉଛି ଫୁଲକୋବି, ବନ୍ଧାକୋବିର, ତ ସେ ଭେରାଇଟି ଆମେ ତାଙ୍କୁ ରେକମେଣ୍ଡେସନ୍ କଲା ପରେ ତ ସେଇଟା ସେମାନେ ଏବେ ବର୍ତ୍ତମାନ ତାକୁ ସକ୍ସେସଫୁଲି ତାକୁ ବଢ଼େଇ ପାରିଛନ୍ତି। ତାପରେ ଆମର କୃଷି ବିଜ୍ଞାନ କେନ୍ଦ୍ର ଦେଓଗଡ଼ ତରଫରୁ ଚାଷୀ ଭାଇମାନଙ୍କୁ ପ୍ରଥମ ହେଉଛି ମାନେ କେମିତିଆ ସାର ପରିଚାଳନା, ଯେଉଁ ଇଣ୍ଟିଗ୍ରେଟେଡ଼ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଯେଉଁଟା କହୁଛେ ଆମେ, ସାର ସହିତ ଆମର କେମିତି ପିଡ଼ିଆ କିମ୍ବା ହେଉଛି ଆପଣଙ୍କ ଜୈବିକ ସାର, ରାଇଜୋବିୟମ୍ କଲଚର, ତା ସହିତ ହେଉଛି ଆପଣଙ୍କର ଆଜୋସ୍ପିରିଲମ୍, ଫସ୍ଫୋବ୍ୟାକ୍ଟର, ଏସବୁ ଜିନିଷ ଆମେ ତାଲିମ ମାଧ୍ୟମରେ, ଆମ କ୍ଷେତ୍ର ପ୍ରଦର୍ଶନୀ ମାଧ୍ୟମରେ ଆମେ ତାଙ୍କୁ ଦେଖେଇଥାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦେବଗଡ଼ ପ୍ରତିନିଧି ମାନସ ରଞ୍ଜନ ଦ୍ୱିବେଦୀ। ମାନସ ରଞ୍ଜନ, ଯଦି ଦେଖିବା କି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ରାଇତଳା ଗ୍ରାମର ମହିଳାମାନେ ଫୁଲକୋବି ଚାଷ କରି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଘରର ପ୍ରତିପୋଷଣ କରିପାରିଛନ୍ତି, ଅର୍ଥନୈତିକ ଯାହା ରହିଛି ସେ ସ୍ଥିତି ମଧ୍ୟ ସେ ସୁଦୃଢ଼ କରିପାରିଛନ୍ତି। ତେବେ ଏଥିରେ ମଧ୍ୟ ଅନେକ ଦେଖିବାକୁ ମିଳୁଥିଲା, ବାଧା ଦେଖିବାକୁ ମିଳୁଥିଲା ଏବଂ ସେମାନେ ସବୁ ବାଧାର ସମ୍ମୁଖୀନ କରିକି ଆଜି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ଦେଖିବା କି ସେ ଏରିଆରେ ଯେଉଁ 53 ଜଣ ମହିଳା ଏକତ୍ରିତ ହୋଇ ଫୁଲକୋବି ଚାଷ କରିଛନ୍ତି, ତା ପୁଣି ଜୈବିକ ପଦ୍ଧତିରେ।
ଦେଖନ୍ତୁ ସନ୍ଧ୍ୟା, ଦେବଗଡ଼ ଜିଲ୍ଲାର ଅରଣ୍ୟ ପରିବେଷ୍ଟିତ ଅଞ୍ଚଳ ହେଉଛି ଲଇମରା ବେଲ୍ଟ ଝରାଗୁପା ପଞ୍ଚାୟତର। ଏଇ ଗାଁରେ ପୂର୍ବରୁ ଫୁଲକୋବି ଚାଷ ହଉଥିଲା ଏବଂ ଯୋଉ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଋଣ ଦିଆଯାଉଛି। ଏ ଯୋଉ ଋଣ ଦେଲା ପରେ ସେମାନେ ଭରପୁର ଫାଇଦା ନେଇଛନ୍ତି ଏବଂ ଗାଁରେ ଯୋଉ ରହିଛନ୍ତି 53 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସେମାନେ ଏକତ୍ରିତ ବୈଠକ କରିବା ପରେ ସେମାନେ ଫୁଲକୋବି ଚାଷ କରିବା ପାଇଁ ତାଙ୍କ ମନ ଆସିଥିଲା ଏବଂ ସେମାନେ ଫୁଲକୋବି ଚାଷ କରୁଥିଲେ। ଫୁଲକୋବି ଚାଷ କରିବା ପରେ ସେମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ଆସିଛି ଏବଂ ସେମାନେ ମଧ୍ୟ ବଜାରର ଚାହିଦାକୁ ଦେଖିକିନା କିପରି ଆଗତୁରା ଭାବରେ ଫୁଲକୋବି ମାର୍କେଟକୁ ଆସିବ ଏବଂ ଅଧିକ ରେଟରେ ବିକ୍ରି ହେବ, ସେଥିପାଇଁ ସେମାନେ ବର୍ଷା ସମୟ ଦିନ ଆସିବା ମାତ୍ରକେ ସେମାନେ ଫୁଲକୋବି ପଳା ପକାଇଥାନ୍ତି ଏବଂ ଫୁଲକୋବି ପଳା ପକାଇବା ପରେ ତାକୁ ଦେବଗଡ଼, ସମ୍ବଲପୁର ଏବଂ ବିଭିନ୍ନ ବଜାର ମଧ୍ୟ କୋବି ନେଇକିନା ପହଞ୍ଚେଇଥାନ୍ତି ଏବଂ ତାକୁ ମଧ୍ୟ ବିକ୍ରି କରିଥାନ୍ତି। ଯେହେତୁ ବଜାରରେ ବର୍ତ୍ତମାନ ଫୁଲକୋବିର ଚାହିଦା ଅଧିକ ରହିଛି ଏବଂ ଦର ଅଧିକ ରହିଛି, କିଲୋ 70ରୁ 80 ଟଙ୍କା ବିକ୍ରି ହେଉଛି, ତେଣୁକରି ସେମାନେ ମଧ୍ୟ ଦୁଇ ପଇସା ଲାଭ କରୁଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି ଏବଂ ଫୁଲକୋବି ଚାଷ କରିକିନା ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଯୋଉ ସେମାନଙ୍କୁ ରୋଗ ପୋକ ଦାଉରୁ କିପରି ରକ୍ଷା ପାଇବେ ଏବଂ ଜୈବିକ ପଦ୍ଧତିରେ ସେମାନେ ଫୁଲକୋବି ଚାଷ କରୁଛନ୍ତି, ତେଣୁକରି ତାଙ୍କୁ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ସେମାନଙ୍କୁ ସହଯୋଗ ଦିଆଯାଉଛି ଏବଂ ଜୈବିକ ପଦ୍ଧତିରେ କିପରି ଚାଷ ହେବ ଏବଂ ଏ ଜୈବିକ ପଦ୍ଧତିରେ ଚାଷ କରିବା ଫଳରେ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ ସେଇ ସଦସ୍ୟ ମାନଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଯାହା ଆମକୁ କହୁଥିଲେ, ଦେଖନ୍ତୁ ଜୈବିକ ପଦ୍ଧତିରେ ଚାଷ କଲେ ଫୁଲକୋବି ଗୁଡାକ ବିଶେଷ ଭାବରେ ପଚେ ନାହିଁ ଏବଂ ଅଧିକ ଦିନ ରହୁଥିବା ସେମାନେ ଆମକୁ ସୂଚନା ଦେଇଛନ୍ତି। ରାସାୟନିକ ସାର ବ୍ୟବହାର କଲେ କୋବି ଅଳ୍ପ ଦିନ ପଚିଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଦେହ ପାଇଁ ମଧ୍ୟ ହାନିକାରକ ହୋଇଥିବା ସେଇ ସଦସ୍ୟମାନେ ଆମକୁ ସୂଚନା ମଧ୍ୟ ଦେଇଛନ୍ତି।
ତେବେ ମାନସ, ଦେଖିବା କି ସେମାନେ କହିଛନ୍ତି କି ସେମାନେ ବ୍ୟାଙ୍କରୁ ଋଣ ଆଣିକି ଫୁଲକୋବି ଚାଷ କରିଛନ୍ତି, ଗୋଟେ ପାହାଡ଼ିଆ ଜାଗାରେ ପୂର୍ବର ଚାଷ ଜମି ଦେଖି ସେଠି ଚାଷ କରିଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସହାୟତାର ମାନେ ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ତରଫରୁ ସେମାନେ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ମାଗୁଛନ୍ତି।
ନିହାତି ସନ୍ଧ୍ୟା, ଆମେ ଏଠି କହିବା ଯେ ଯେହେତୁ ସେମାନେ ରାଜ୍ୟ ସରକାରଙ୍କ ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ଯୋଜନା ମାଧ୍ୟମରେ ଋଣ ପ୍ରଦାନ କରିଛନ୍ତି ଏବଂ ଏଇ ଋଣର ସେମାନେ ଭରପୁର ଫାଇଦା ନେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଷ୍ଠୀ ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯାଇଛି। ଋଣ ପ୍ରଦାନ କରିବା ପରେ ସେମାନେ କୋବି ଚାଷ ଆରମ୍ଭ କରିଛନ୍ତି ଏବଂ କୋବି ଚାଷରୁ ସେମାନେ ଯାହା ଲାଭ ପାଇଛନ୍ତି ତାକୁ ମଧ୍ୟ ତାଙ୍କ ଋଣ ପରିଶୋଧ କରୁଛନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କର ପାଠ ପଢାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ପରିବାରର ସମସ୍ତ ଖର୍ଚ୍ଚ କୋବି ଚାଷରୁ ସେମାନେ କରିପାରୁଥିବା ଆମକୁ ସୂଚନା ଦେଇଛନ୍ତି। ସନ୍ଧ୍ୟା।
ଦେଖିବା କି ଏଇ ଯୋଉ ଚାଷ କରାଯାଉଛି, ଫୁଲକୋବି ଚାଷ କରାଯାଉଛି, ତାକୁ ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ବିକ୍ରି କରାଯାଉଛି। ତେବେ ବିକ୍ରି କରାଯାଉଛି ତ ସେ ଯୋଉ ମହିଳାମାନେ ରହିଛନ୍ତି କିଭଳି ଭାବରେ ବିକ୍ରି କରୁଛନ୍ତି? କାରଣ ସେଠିକାର କୌଣସି ଗାଡ଼ି ସାହାଯ୍ୟରେ କିମ୍ବା ସେ ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ସେ ନିଜର ଗାଡ଼ି ରଖିଛନ୍ତି ନା ଅଲଗା କିଛି ସୁବିଧା ସୁଯୋଗରେ ସେମାନେ ଯାଇକି ସେଠାରେ ବିକ୍ରି କରୁଛନ୍ତି ଏବଂ ପଇସା ରୋଜଗାର କରୁଛନ୍ତି?
ସନ୍ଧ୍ୟା, ଯୋଉ ଅଞ୍ଚଳ ରହିଛି ସେଟା ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ରହିଛି। ତେଣୁକରି ସେମାନେ ବାଇକ୍ ସାହାଯ୍ୟରେ ଦେବଗଡ଼ ଅନୁଗୁଳ ସୀମାନ୍ତବର୍ତ୍ତୀ ଯୋଉ ଅଞ୍ଚଳ ହଉ କିମ୍ବା ଦେବଗଡ଼ ସୁନ୍ଦରଗଡ଼ ଅଞ୍ଚଳ ସୀମାନ୍ତବର୍ତ୍ତୀ ଅଞ୍ଚଳ ହଉ କିମ୍ବା ଦେବଗଡ଼ ସମ୍ବଲପୁର ଏଇ ଅଞ୍ଚଳକୁ ସେମାନେ ବାଇକ୍ ଯୋଗେ କିମ୍ବା କୌଣସି ବଜାରକୁ ନେଇକିନା ସେ କୋବି ଗୁଡାକ ବିକ୍ରି କରିଥାନ୍ତି ଏବଂ ଦେବଗଡ଼ ଆଉ ଅନ୍ୟାନ୍ୟ ଯୋଉ ଜିଲ୍ଲାର ବେପାରୀ ମଧ୍ୟ ଅଛନ୍ତି, ସେଇ ଅଞ୍ଚଳକୁ ମଧ୍ୟ ଯାଇକିନା ସୁଲଭ ଦରରେ କୋବି ଆଣିକିନା ଅଧିକ ଦରରେ ବିକ୍ରି କରୁଛନ୍ତି। ଯେହେତୁ ତାଙ୍କ ଗାଁକୁ ଯୋଉ ରାସ୍ତା ଅଛି, ରାସ୍ତା ଦୁର୍ଗମ ରାସ୍ତା ରହିଛି, ତେଣୁକରି ଯଦି ରାସ୍ତାର ମଧ୍ୟ ଉନ୍ନତିକରଣ ହୋଇପାରନ୍ତା ତାହେଲେ ନିହାତି ଭାବରେ ସେମାନେ ଆହୁରି ଉନ୍ନତି କରିପାରନ୍ତେ। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ମୌସୁମୀ ପ୍ରଧାନ ଅଛନ୍ତି, ଆମ ସହିତ ଫୋନ ଲାଇନ ଅଛନ୍ତି ଯିଏ ରହିଛନ୍ତି କୃଷି ମିତ୍ର। ଶ୍ରୀମତୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛେ MBC ଟିଭିକୁ। ଯେମିତି ଦେଖିବା କି 53 ଜଣ ମହିଳା ଏକତ୍ରିତ ହୋଇ ଫୁଲକୋବି ଚାଷ କରୁଛନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ ଆପଣ ଜଣେ ମହିଳା ହିସାବରେ?
ଆମର ଗାଁରେ ତ ଏମିତି ସେମାନେ ମହିଳାମାନେ ଥିଲେ, ଖାଲି ଗ୍ରୁପ ଗଠନ କରିଥିଲେ, ହେଲେ ଚାଷ ମାନେ ଚାଷ ଖାଲି କରୁଥିଲେ, ହେଲେ ମାନେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ।
ଆଜ୍ଞା।
କିନ୍ତୁ ମହିଳାମାନେ 53 ଜଣ ମହିଳା ଏକାଠି ହୋଇକି ଗ୍ରୁପ ଗଠନ କରିକି କୋବି ଚାଷ କରିକି ତାଙ୍କର ଭରଣ ପୋଷଣ କରୁଛନ୍ତି। ପରିବାର କିପରି ଉନ୍ନତି ହେବ, ତାଙ୍କ ପିଲା ଛୁଆ କିପରି ପାଠ ପଢିବେ, ରୋଜଗାର କିପରି ବଢିବ, ସେ ଦୃଷ୍ଟିକୁ ସେମାନେ ଆଖି ରଖିକି ମାନେ କୋବି ଚାଷକୁ ଧ୍ୟାନରେ କରିକି କୋବି ଚାଷ କରୁଛୁ, ଯୋଉଟାକି ଜୈବିକ ପଦ୍ଧତିରେ ଚାଷ ହଉଛି, ଯୋଉଟାକି ମାନେ ଆମର ଜୀବାମୃତ, ହାଣ୍ଡି ଖତ ଏଇସବୁ ମାନେ ଯୋଉଟାକି ଆମ ଆଖି ପାଖରେ ଦିଶୁଛି, ଗଛ ପତ୍ରରୁ ସବୁ ତିଆରି କରାଯାଇକି ଯୋଉଟାକି ଆମ ଗାଁ ଗହଳିରେ ମିଳୁଛି, ସେଇ ଜିନିଷଟାକୁ ନେଇକିରି ଆମେ ତିଆରି ଔଷଧ କରୁଛୁ ଆଉ ତାହା ବତଉଛୁ, ତାହା ଆମେ ପ୍ରୟୋଗ କରୁଛୁ। ଆଉ ଯାହାଫଳରେ ଆମ ମହିଳାମାନେ ନିଜ ବାଡ଼ି ବଗିଚାରେ ଚାଷ କରୁଛନ୍ତି।
ତେବେ ଆପଣ ଆର୍ଥିକ ସହାୟତା ରାଜ୍ୟ ସରକାର ତରଫରୁ ଆଉ କ'ଣ ଚାହୁଁଛନ୍ତି? ଆର୍ଥିକ ସହାୟତା ଚାହୁଁଛନ୍ତି, ଆମେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଆଉ କ'ଣ ଚାହୁଁଛନ୍ତି, ଆଉ କ'ଣ ଦରକାର ପଡୁଛି ଆପଣଙ୍କର ଏଇ ଚାଷ ପାଇଁ?
ଆମର ଯିବା ଆସିବା ପାଇଁ ରାସ୍ତାର ସୁବିଧା ନାହିଁ, ଯୋଉଟାକି ଆମେ ଚାଷୀମାନେ ହଇରାଣ ହଉଛନ୍ତି। ଆଉ ସେଟା ଯଦି କିଛି ରାସ୍ତାର କିଛି ସୁବିଧା ହେଲେ ଆମେ କିଛି ଚିର ଉପକୃତ ହେବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପ୍ରଧାନ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you.
ପନିପରିବା ବିକ୍ରି କରିନୁ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଯେଭଳି ଭାବରେ ଆମେ ଦେଖିବା ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ରାଇତଳା ଗ୍ରାମର 53 ଜଣ ମହିଳା ଏକତ୍ରିତ ହୋଇ ଫୁଲକୋବି ଚାଷ କରୁଛନ୍ତି, ସେ ପୁଣି ଜୈବିକ ପଦ୍ଧତିରେ, ଏବଂ ଯଦି ଦେଖିବା କି ସେମାନେ ବିକ୍ରି ମଧ୍ୟ କରୁଛନ୍ତି ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବଂ ବେଶ ଦୁଇ ପଇସା ଆୟ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଲିପିକା ପ୍ରଧାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ରହିଛନ୍ତି। ଶ୍ରୀମତୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଆପଣ ଯେଉଁଭଳି ଭାବରେ ଏ ଫୁଲକୋବି ଚାଷ କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି, ଏବଂ ଦେଖିବା କି 53 ଜଣ ମହିଳା ଆପଣ ଏଥିରେ ସାମିଲ ହୋଇଛନ୍ତି, ଜୈବିକ ପଦ୍ଧତିରେ ଆପଣ ଫୁଲକୋବି ଚାଷ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ପନିପରିବା ଚାଷ କରିକି ବହୁତ ଖୁସି ଅଛୁ।
ଆଜ୍ଞା।
ଯେହେତୁ ଆଗ ଖାଲି ଧାନ ଚାଷ କରୁଥିଲୁ, ଆଉ ଏବେ ସବୁ କିଛି ଖାଲି ଫୁଲକୋବି ନୁହେଁ, ଫୁଲକୋବି, ବନ୍ଧାକୋବି, ଲଙ୍କା, ଅଦା, ଏସବୁ ବହୁତ ପନିପରିବା ଚାଷ କରିକି ଉପକୃତ ହେଇପାରୁଛୁ।
ମ୍ୟାଡାମ, ଚାଷ ସାମାନ୍ୟ ଆମେ ଦେଖିଥାନ୍ତି ପୁରୁଷ ମାନେ କରିଥାନ୍ତି, କିନ୍ତୁ ଏଇ ଚାଷ କରିବା ଯୋଉ ଚିନ୍ତାଧାରା ଆପଣଙ୍କ ମନକୁ କେବେଠାରୁ ଆସିଥିଲା ଏବଂ ଆପଣ ଏ ଯୋଉ 53 ଜଣ ମହିଳା କିଭଳି ଭାବରେ ଏକତ୍ରିତ ହୋଇଥିଲେ?
ଦେବଗଡ଼ରୁ ଆସିଥିଲେ ମ୍ୟାଡ଼ାମ ଜଣେ, ସେମାନେ ଆମକୁ କିଛି ତାଲିମ ଦେଇଥିଲେ 50 ଜଣ ମେମ୍ବର, 53 ଜଣ ମେମ୍ବରଙ୍କୁ ନେଇକି ଆଉ ଉଦ୍ୟୋଗୀ ପନିପରିବା ଚାଷ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ତ ଆମେ ସେଇଠୁ।
ମ୍ୟାଡ଼ାମ, ଆପଣ ଆଉ କିଛି ସରକାରୀ ସହାୟତା ଚାହୁଁଛନ୍ତି? ଆଉ କ'ଣ ଆବଶ୍ୟକ ରହିଯାଇଛି? ଆପଣ ଯେଉଁଭଳି ଭାବରେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ଫୁଲକୋବି ଚାଷ କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆଉ କ'ଣ ଆବଶ୍ୟକତା ରହିଛି ଆପଣଙ୍କର? ଆପଣ ନିବେଦନ କରିବାକୁ ଚାହିଁବେ ରାଜ୍ୟ ସରକାରଙ୍କୁ?
ହଁ, ଆମର ବିକ୍ରିଟା ଯଦି କିଛି ସୁବିଧା ହେଇଯାନ୍ତା, ଘରୁ ଆସିକି ନେଇପାରନ୍ତେ। ବହୁତ ଦୂରିଆ ଯିବାକୁ ପଡୁଛି ବିକ୍ରି କରିବା ପାଇଁ, ଦେବଗଡ଼ ହେଲା, ସମ୍ବଲପୁର ହେଲା କି ସୁନ୍ଦରଗଡ଼ ହେଲା, ସେଇ ସୁବିଧାଟା ଯଦି ହେଇଯାନ୍ତା ବହୁତ ଉପକୃତ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ରାଇତଳା ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଜୈବିକ ପଦ୍ଧତିରେ ଫୁଲକୋବି ଚାଷ କରିଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। 53 ଜଣ ମହିଳା ପାହାଡ଼ିଆ ଅଞ୍ଚଳର ଉର୍ବର ଚାଷ ଜମି ଦେଖି ସେମାନେ ଚାଷ କାମ ଆରମ୍ଭ କରିଥିଲେ। ଆଜି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ସମୟ ଶେଷ ହୋଇଛି। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।